ବଦଳୁଛି ପାଗ, କଲବଲ କଲାଣି ଅଦିନିଆ ଖରା ଗରମ। ଖରା ମାଡ଼ରେ ଗାୟବ ହୋଇଗଲାଣି ମାଘର ଜାଡ଼ ଶୀତ। ସହି ହେଉନି ତାତି, ରାଜ୍ୟରେ 36 ଡିଗ୍ରୀ ଛୁଇଁଲା ପାରଦ। ପାରଳାଖେମୁଣ୍ଡିରେ ରେକର୍ଡ କଲା ସର୍ବାଧିକ ତାପମାତ୍ରା। ମାଘରେ ରେକର୍ଡ ଭାଙ୍ଗିଲା ତାପମାତ୍ରା। ରାଜ୍ୟରେ ଫେବୃଆରୀ ମାସରୁ ଉପରମୁହାଁ ହେଲାଣି ପାରଦ। ଓଡ଼ିଶାରେ ଖରାର ପ୍ରକୋପରେ ଶୀତ ଉଭାନ ହୋଇଥିବା ବେଳେ 36 ଡିଗ୍ରୀ ପାର କରିଛି ଦିନର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାତି ବୃଦ୍ଧି ପାଉଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ସୋମବାର ପାରଳାଖେମୁଣ୍ଡିରେ ରେକର୍ଡ କରିଛି ସର୍ବାଧିକ ତାପମାତ୍ରା। ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବାଧିକ ତାପମାତ୍ରା 36.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ପାରଳାଖେମୁଣ୍ଡି ସମେତ ପାଞ୍ଚଟି ସ୍ଥାନରେ ପାରଦ 35 ଡିଗ୍ରୀ ଅତିକ୍ରମ କରିଛି। ବଲାଙ୍ଗୀରରେ 36 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 35.6 ଡିଗ୍ରୀ, ସୁନ୍ଦରଗଡ଼ରେ 35.4 ଏବଂ ସମ୍ବଲପୁରରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଯାଇଥିଲା। ଏଠାରେ ଦିନର ତାପମାତ୍ରା 32.4 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ ତାପମାତ୍ରା 30.6 ଡିଗ୍ରୀ ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଜି ଉଦୟଗିରିରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 12 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଅନ୍ୟପକ୍ଷରେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବା ନେଇ ସମ୍ଭାବନା ଥିବାରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, news 95 Odia.